ପ୍ରଣାମ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ ବିଶିଷ୍ଟ କଣ୍ଠଶିଳ୍ପୀ, ଯିଏକି ବିଭିନ୍ନ ମଞ୍ଚ ଏବଂ ଟେଲିଭିଜନରେ ଶ୍ରୀ ଜଗନ୍ନାଥଙ୍କର ଭଜନ ଗାଇ ଦର୍ଶକ ତଥା ଶ୍ରୋତାଙ୍କର ଶ୍ରଦ୍ଧା ଓ ସମ୍ମାନ ପାଇଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମିଶ୍ର। ଆସନ୍ତୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା, କଥା କମ୍ ହେବା, ଗୀତ ଅଧିକ ଶୁଣିବା। ସାର୍, ସ୍ୱାଗତ କରୁଛି। ସାର୍, କେମିତି ଅଛନ୍ତି?
ଭଲ, ବହୁତ ଭଲ ଅଛି।
ସାର୍, ଆମେ କଥା ତ ହେବା, କିନ୍ତୁ ଆଜି ଟିକେ ଗୀତ ଅଧିକ ଶୁଣିବା। ପ୍ରଥମେ ଗୋଟେ ଗୀତରୁ ଆମେ ଆରମ୍ଭ କରିବା, ଜଗନ୍ନାଥଙ୍କ ଭଜନ।
ଧନ୍ୟବାଦ। ପ୍ରଥମେ ମହାପ୍ରଭୁଙ୍କ ପାଇଁ ଗୀତ ରଚନା କରିଥିଲେ ଶିଶୋର କୁମାର ବେଦାନ୍ତ, ମୋର ଜଣେ ଛାତ୍ର, ଓଡ଼ିଶାର ଜଣେ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକଙ୍କର ସ୍ୱରରେ ଏ ଗୀତଟି। ତୁମେ ଥରେ ଦେଲେ ଥାଳ ପୁରୀ ଯିବ ମୋର ଭିକାରୀ ପଣିଆ ସରିଯିବ। ତୁମେ ଥରେ ଦେଲେ ଥାଳ ପୁରୀ ଯିବ ମୋର ଭିକାରୀ ପଣିଆ ସରିଯିବ। ବଡ଼ ଦାଣ୍ଡେ ବୁଲି ଭିକ ନ ମାଗିଲେ, ବଡ଼ ଦାଣ୍ଡେ ବୁଲି ଭିକ ନ ମାଗିଲେ, ଏ ଭିକାରୀ ମନ କି ବୁଝିବ? ତୁମେ ଥରେ ଦେଲେ ଥାଳ ପୁରୀ ଯିବ ମୋର ଭିକାରୀ ପଣିଆ ସରିଯିବ। ଯେତେବେଳେ ତୁମେ ଯାହାକୁ ଦେଇଛ ତାହାଠାରୁ ସେତେ ଦୂରେଇ ଯାଇଛ। ମନେ ଭାବିଛ କି ଧନ ପୂର୍ଣ୍ଣ କରି, ମନେ ଭାବିଛ କି ଧନ ପୂର୍ଣ୍ଣ କରି, ଅନ୍ତରୁ ଅନ୍ତର କରିବ? ତୁମେ ଥରେ ଦେଲେ ଥାଳ ପୁରୀ ଯିବ ମୋର ଭିକାରୀ ପଣିଆ ସରିଯିବ, ମୋର ଭିକାରୀ ପଣିଆ ସରିଯିବ।
ଖୁବ୍ ସୁନ୍ଦର ସାର୍, ବହୁତ ବଢ଼ିଆ ସାର୍। ସଙ୍ଗୀତର ଏଇ ଯେଉଁ ଯାତ୍ରା, ଦୀର୍ଘ ଦିନର ଯାତ୍ରା, ଏଇ ସଙ୍ଗୀତର କଳା ଇଏ ଆପଣଙ୍କ ଭିତରୁ ସାର୍ କେମିତି ଆସିଲା? ଘରେ କିଏ ସଙ୍ଗୀତ ପ୍ରେମୀ ଥିଲେ କି ଆଗରୁ?
ହଁ, ନାଇଁ, ସଙ୍ଗୀତ ପିଲାବେଳୁ ଅଛି, ଈଶ୍ୱରଙ୍କର ଦାନ। ସଙ୍ଗୀତକୁ ଭଲ ପାଏ। ତେବେ ମୁଁ ବହୁତ ଦିନ ପର୍ଯ୍ୟନ୍ତ ଗୀତ କେଉଁଠି ସଭା ସମିତିରେ ବସି ଗାଇବାର ସୁଯୋଗ ପାଇନଥିଲି ବା ଗାଉନଥିଲି। ମୋର ମନେ ଅଛି, ଅନେକ ଦିନ ପରେ, ମୋତେ ସେତେବେଳକୁ ବୟସ ହଁ 15-16 ବର୍ଷ ହେଇଗଲାଣି, ଆମ ଘର ପାଖରେ ଶିବ ମନ୍ଦିର, ସେଇଠି ଗୋଟେ ମେଳା ହୁଏ ପ୍ରତ୍ୟେକ ସଂକ୍ରାନ୍ତିରେ। ମୁଁ ସେଇଠି ବସିଥିଲି, ମୋର ସାଙ୍ଗମାନେ ମୋତେ ଟିକେ ବାଧ୍ୟ କଲେ ଯେ ଗୋଟେ ଗୀତ ଗୋଟେ ଗା, ଗୀତ ଗୋଟେ ଗା। ମୁଁ ଗୋଟେ
ସାର୍, କେତେ ବର୍ଷ ସେତେବେଳେ ହେଇଥିଲା?
ମୋତେ ସେତେବେଳେ ବୟସ 15-16 ବର୍ଷ ହେଇଥିଲା। ସମସ୍ତେ ସେଠୁ କହିଲେ, ଯେତେବେଳେ ବହୁତ ପୁରୁଖା ଲୋକମାନେ ବସିଥିଲେ, ସେମାନେ ଭଜନ ଜଣାଣ କରୁଥିଲେ, ମୁଁ ଗୋଟେ ଆଖି ବନ୍ଦ କରି ଗୋଟେ ଗୀତ ସାହସ କରି ଗାଇଲି ସେଇଠି। ଯଦି ଗାଇଲି, ସେ ସମସ୍ତେ ବହୁତ ପ୍ରଶଂସା କଲେ, କହିଲେ ବଢ଼ିଆ ଗାଉଛି ପିଲା। ଗୋଟେ ସଙ୍ଗୀତ ପ୍ରତି ଆଗ୍ରହ ବଢ଼ିଲା, ପୁଣି ଶିଖିବା ପାଇଁ ଇଚ୍ଛା କଲି। ହାରମୋନିୟମ ଗୋଟେ କିଣିଲି, ସେ ବଡ଼ ଯାତ୍ରା।
ଆଜ୍ଞା, କାହାଠୁ ଶିଖିଲେ ସାର୍?
ଆଜ୍ଞା?
ଶିକ୍ଷା କାହାଠୁ ନେଲେ?
ଶିକ୍ଷା ମୋର ପ୍ରଥମ ଗୁରୁ ହେଲେ ପଣ୍ଡିତ କୃଷ୍ଣଚନ୍ଦ୍ର ପଣ୍ଡା। ସେ ଜଣେ ଦକ୍ଷିଣୀ ଓସ୍ତାଦ ଥିଲେ। ତା ଛଡ଼ା ଗଣକବି ଗୋପାଳ ଦାସଙ୍କ ଯାତ୍ରା ପାର୍ଟିରେ ସେ କ୍ଲାରିନେଟ୍ ବଜାଉଥିଲେ, ତାପରେ ଦକ୍ଷିଣୀ କରୁଥିଲେ, ପିଲାଙ୍କୁ ଶିଖାଉଥିଲେ। ମୁଁ ତାଙ୍କଠାରୁ ପ୍ରଥମ ଶିକ୍ଷା ଆରମ୍ଭ କଲି, ସଙ୍ଗୀତ ଶିକ୍ଷା।
ଆଜ୍ଞା ସାର୍, କେବଳ ଭଜନ ଗାଆନ୍ତି ନା ଆଉ କ'ଣ?
ନାଇଁ, ମୁଁ କେବଳ ଭଜନ ଗାଏନି, ମୁଁ ପ୍ରଥମେ ଓଡ଼ିଶୀ ସଙ୍ଗୀତ ହିଁ ଗାଉଥିଲି। ମୁଁ ଓଡ଼ିଶୀ ସଙ୍ଗୀତ ଶିଖିଛି, ଏବେ ବି ସଙ୍ଗୀତ ଶିଖଉଛି ପିଲାମାନଙ୍କୁ ଶାସ୍ତ୍ରୀୟ।
କେତେ ବର୍ତ୍ତମାନ ଆପଣ ଷ୍ଟୁଡେଣ୍ଟ ବାହାର କଲେଣି?
ସହସ୍ରାଧିକ, ହଜାରରୁ ଅଧିକ ପିଲା ଶିଖିଛନ୍ତି ମୋ ଗୀତ। ତେବେ ସମସ୍ତେ ଲାଇନରେ ରହୁନାହାନ୍ତି, କେତେ ପିଲା ସବୁ କିଏ କୁଆଡ଼େ ସବୁ ବିଭିନ୍ନ କାମରେ ବ୍ୟସ୍ତ ରହୁଛନ୍ତି। ତଥାପି ଅନେକ ପିଲା ମୋର ଷ୍ଟୁଡେଣ୍ଟ ମାନେ ସଙ୍ଗୀତ ଲାଇନରେ ଅଛନ୍ତି। ମୁଁ ଯାହା କହୁଥିଲି ଏବେ, ଯେଉଁ ଗୀତଟି ସ୍ୱର କରିଥିଲେ ଶରତ ନାୟକ, ଓଡ଼ିଶାର ଜଣେ ବେଶ ପ୍ରତିଷ୍ଠିତ ସ୍ୱରକାର, କଣ୍ଠଶିଳ୍ପୀ। ଆଉ ଅନେକ ଅଛନ୍ତି। ମୋର ଆଉ ଜଣେ ଷ୍ଟୁଡେଣ୍ଟ, ସେ ବି ସଙ୍ଗୀତ ନିର୍ଦ୍ଦେଶକ, ସେମାନେ ସବୁ ଅଛନ୍ତି। ବହୁତ ପିଲା ଆକାଶବାଣୀରେ ଗୀତ ଗାଉଛନ୍ତି, A grade, B high grade artist ସବୁ ହେଲେଣି। ଏମିତି ଚାଲିଛି ସଙ୍ଗୀତ ଯାତ୍ରା।
ଆଜ୍ଞା ସାର୍, ଯେତେବେଳେ ଆପଣ 15-16 ବର୍ଷ ବୟସରୁ ଗୀତ ଗାଇଲେ, ତାପରେ ସଙ୍ଗୀତ ଶିଖିଲେ, ପୁରା ଜୀବନ ଆପଣଙ୍କର ସଙ୍ଗୀତରେ ହିଁ ଆପଣ ଦେଇଥିଲେ?
ପ୍ରାୟ ସଙ୍ଗୀତରେ ଚାଲିଛି। ମୁଁ କେବଳ ସଙ୍ଗୀତ ନୁହଁ, ମୁଁ ଗାଁରେ ରହୁଥିଲି, ଏବେ ବି ଗାଁରେ ଅଛି, ଚାଷବାସ କରୁଥିଲି। ସଙ୍ଗୀତ ପ୍ରତି ମନ ବଳେଇ, ପିଲାବେଳୁ ସଙ୍ଗୀତ ପ୍ରତି ତ ମୋର ଥିଲା ଗୋଟେ ଆକୃଷ୍ଟ ଥିଲା, ସଙ୍ଗୀତ ପ୍ରତି ମୁଁ ଆକୃଷ୍ଟିତ ହେଇଥିଲି। ବିଧିବଦ୍ଧ ଭାବେ ସଙ୍ଗୀତ ଶିଖିବା ପାଇଁ ମୁଁ ଗଲି ପ୍ରାୟ ମୋତେ 23 ବର୍ଷ ବୟସ ସେତେବେଳକୁ ହେଲାଣି। ବିଧିବଦ୍ଧ ଭାବେ ସଙ୍ଗୀତ ଟିକେ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ପାଇଁ ଆମ ଘର ପାଖରୁ ନିଶ୍ଚିନ୍ତ କୋଇଲି ପ୍ରାୟ 45 କିଲୋମିଟର ହେବ। ମୁଁ ସାଇକେଲରେ ଆସୁଥିଲି ସେଠି ହିନ୍ଦୁସ୍ତାନୀ ସଙ୍ଗୀତ ଶିଖିବା ପାଇଁ। ମନ ବଳିଲା। କେନ୍ଦ୍ରାପଡ଼ା ଯଦି ଅନୁଷ୍ଠାନ ଥିଲା, ସେଠି ହିନ୍ଦୁସ୍ତାନୀ ସଙ୍ଗୀତ ଶିକ୍ଷା ଦିଆଯାଉନଥିଲା। ମୁଁ ନିଶ୍ଚିନ୍ତ କୋଇଲି ପର୍ଯ୍ୟନ୍ତ ଆସୁଥିଲି ହିନ୍ଦୁସ୍ତାନୀ ସଙ୍ଗୀତ ଶିଖିବା ପାଇଁ। ସେ ଯୋଗକୁ ସେ ବି ସେ ଗୋଟେ ବର୍ଷ ସଙ୍ଗୀତ ଶିକ୍ଷା କରି ସେଟା ବନ୍ଦ ହେଇଗଲା, ହିନ୍ଦୁସ୍ତାନୀ ସଙ୍ଗୀତ ଶିକ୍ଷା ହେଇପାରିଲାନି। ପୁଣି ଓଡ଼ିଶୀ ସଙ୍ଗୀତରେ ଚାଲିଲା। ଅଦ୍ୟାବଧି ଓଡ଼ିଶୀ ସଙ୍ଗୀତ ଚାଲିଛି।
ଆଜ୍ଞା, ସେ କିଛି ଆମେ ଶୁଣିବା ଓଡ଼ିଶୀ ସଙ୍ଗୀତରୁ କିଛି?
ଆଜ୍ଞା, ଓଡ଼ିଶୀ ସଙ୍ଗୀତ।
ଆଜ୍ଞା।
ହଁ, ଓଡ଼ିଶୀ ସଙ୍ଗୀତ ଟିକେ ଶୁଣନ୍ତୁ। ଭଲ କଥାଟି କହିଲେ ଯେ ଆମର ଗର୍ବ ଗୌରବ ଓଡ଼ିଶୀ ସଙ୍ଗୀତ। ରାଧା ନାମେ ମୁରଲି ବାଜା ବରଜ ରଜା ବ୍ରଜ ବଜାରେ ନବଜାରେ, ରାଧା ନାମେ ମୁରଲି ବାଜା ବରଜ ରାଜା ବ୍ରଜ ବଜାରେ ନବଜାରେ, ସେ ପରା କୂଳ ନାରୀ ମାନ ମହତ ସାରି, ତାରେ ତୁ ନ ଦିଅ ଲଜା, ତାରେ ତୁ ନ ଦିଅ ଲଜା, ସରଳା ଅବଳା ସେ ଛଳା ଛଳି ନ ଆସେ, ସରଳା ଅବଳା ସେ ଛଳା ଛଳି ନ ଆସେ, ବନ୍ଦୀ କଲା ହର ସେ ଛନ୍ଦି ପିରତି ପାସେ, ବନ୍ଦୀ କଲା ହର ସେ ଛନ୍ଦି ପିରତି ପାସେ, ଅବଶେଷେ ଶ୍ୟାମ ନିଜ ବିବେକ ନ ହଜାରେ ବ୍ରଜ ବଜାରେ ନବଜାରେ, ରାଧା ନାମେ ମୁରଲି ବାଜା ବରଜ ରାଜା ବ୍ରଜ ବଜାରେ ନବଜାରେ। ଓଡ଼ିଶୀ ସଙ୍ଗୀତ।
ଆଜ୍ଞା, ବହୁତ ସୁନ୍ଦର। ସାର୍, ଆପଣ ଯେତେବେଳେ ସଙ୍ଗୀତ ଶିକ୍ଷା ଆରମ୍ଭ କଲେ, ସେତେବେଳେ ସଙ୍ଗୀତ ଶିଖିବା ପାଇଁ ଏତେ ସୁଯୋଗ ଟିକେ କମ୍ ଥିଲା, କିନ୍ତୁ ବର୍ତ୍ତମାନ ବହୁତ ସୁଯୋଗ ରହୁଛି ପିଲାମାନଙ୍କ।
ହଁ, ଏବେ ବହୁତ ସୁଯୋଗ ଅଛି ପିଲାମାନଙ୍କ ପାଇଁ। ଆମର ସେତେବେଳେ ଗାଁ ଗହଳିରେ ଯେଉଁମାନେ ସବୁ ଶିଖୁଥିଲେ, ମୁଁ ମୋ କେନ୍ଦ୍ରାପଡ଼ା ଜିଲ୍ଲା କଥା କହୁଛି, କେନ୍ଦ୍ରାପଡ଼ା କଥା, ପଟ୍ଟାମୁଣ୍ଡାଇ କଥା କହୁଛି, ସେତେବେଳେ ସଙ୍ଗୀତଜ୍ଞ ଥିଲେ, ସେମାନେ ସବୁ କଲିକତାରେ ରହୁଥିଲେ, କଲିକତାରୁ ଛୋଟ କଳରେ ଚାକିରି କରୁଥିଲେ, କେଉଁଠି ସୂତା କଳରେ ଚାକିରି କରୁଥିଲେ। ସେମାନେ ସେଇଠି ସଙ୍ଗୀତ ଶିଖିକି ରିଟାୟାର୍ଡ଼ ହେଉଥିଲେ, ଘରକୁ ଆସୁଥିଲେ, ସେମାନେ ଶାସ୍ତ୍ରୀୟ ସଙ୍ଗୀତ ଗାଉଥିଲେ। କେହି କେହି ଓଡ଼ିଶୀ ସଙ୍ଗୀତ ଏମିତି ଗାଉଥିଲେ, କିନ୍ତୁ ଅନୁଷ୍ଠାନ କିଛି ନଥିଲା ଆମ ସେ ଅଞ୍ଚଳରେ ସଙ୍ଗୀତ ଶିଖିବା ପାଇଁ। ଆମେ ଇଚ୍ଛା କରିକି ବି ଶିଖିପାରୁନଥିଲୁ।
ବଡ଼ ହେଲା ପରେ ଯେତେବେଳେ ଜାଣିଲୁ ସବୁ ବିଭିନ୍ନ ଆଡ଼େ ସଙ୍ଗୀତ ଅନୁଷ୍ଠାନ ଅଛି, କେନ୍ଦ୍ରାପଡ଼ାରେ ସଙ୍ଗୀତ ଅନୁଷ୍ଠାନ ଥିଲା। ସେତେବେଳେ ସୁଯୋଗ ନଥିଲା କେନ୍ଦ୍ରାପଡ଼ାକୁ ଆସିକିରି ସଙ୍ଗୀତ ଶିଖିବା ପାଇଁ। ଆମ ଘରଠୁ କେନ୍ଦ୍ରାପଡ଼ା ପ୍ରାୟ 15 କିଲୋମିଟର ଦୂର। କିନ୍ତୁ ଆଗ୍ରହ ଥିଲା ବୋଲି ନିଶ୍ଚିନ୍ତ କୋଇଲି 45 କିଲୋମିଟର ରାସ୍ତା ସାଇକେଲରେ, ସେତେବେଳେ ପାଥେୟ ନଥିଲା, ଗୋଟେ ବସ୍ରେ ଆସିକିରି ସଙ୍ଗୀତ ଶିଖିବା ନଥିଲା। ସେମିତି କେହି ମୋତେ ସେମିତି ଗୋଟେ ପ୍ରେରଣା ଦେବା ଯାହା ସଙ୍ଗୀତ ଶିଖିବା ପାଇଁ ସେମିତି କିଛି ନଥିଲା। ଆମର ଚାଷୀବନ୍ଦୀ ଘର, ବାପା ଚାଷବାସ କରୁଥିଲେ। ଗୀତ ଟିକେ ଟିକେ ଏମିତି ଗାଉଛୁ ବୋଲି ଶୁଣି ସେମାନେ ଖୁସି ହୁଅନ୍ତି, କିନ୍ତୁ ସଙ୍ଗୀତ ଶିଖିବା ପାଇଁ ସେମିତି କେହି ପ୍ରେରଣା ମୋତେ ଦେଇନଥିଲେ। ମୁଁ ଶୁଣିଲି ଯେ ହିନ୍ଦୁସ୍ତାନୀ ସଙ୍ଗୀତ ନିଶ୍ଚିନ୍ତ କୋଇଲି ଶିଖା ହେଉଛି। ଜଣେ ଦୁଇ ଜଣ ଛାତ୍ର ସବୁ ଗାଉଥିଲେ ଆସିକି, ତାଙ୍କଠୁ ଶୁଣିକିରି ମୁଁ ଆଗ୍ରହ ବଢ଼ିଲା। ମୋର ଜଣେ ବଡ଼ ଭାଇ ଥିଲେ ପ୍ରଫୁଲ୍ଲ ଭାଇ ବୋଲି, ପ୍ରଫୁଲ୍ଲ ନନା ଆମେ ଡାକୁ ତାଙ୍କୁ, ପ୍ରଫୁଲ୍ଲ ସ୍ୱାଇଁ ଜଣେ ଟିଚର ଥିଲେ। ମୁଁ ତାଙ୍କ ପାଖରେ ବସା ଉଠା କରେ। ମୁଁ ତାଙ୍କୁ କହିଲି, ପ୍ରଫୁଲ୍ଲ ନା, ଏମିତି ଗୋଟେ ସଙ୍ଗୀତ ଶିକ୍ଷା ଦିଆହେଉଛି, ହିନ୍ଦୁସ୍ତାନୀ ସଙ୍ଗୀତ, ମୋର ଭାରି ଇଚ୍ଛା ଶିଖିବା ପାଇଁ। ନା, ତୁ ଯା, ସଙ୍ଗୀତ ଶିଖିବୁ ସେଠି। ମୋତେ ତାଙ୍କର ଗୋଟେ ସାଇକେଲ ଦେଲେ, ଗୋଟେ 20 ଟଙ୍କିଆ ନୋଟ ଗୋଟେ ଦେଲେ, କହିଲେ ନେଇକିରି ଯା, ତୁ ସଙ୍ଗୀତ ଶିଖିବୁ, ଶିଖିଲେ ତୁ ଭବିଷ୍ୟତରେ କିଛି କରିବୁ। ସାଇକେଲ 20 ଟଙ୍କିଆ ନୋଟ ଧରି ମୁଁ ବେଲେଶ୍ୱରୀ ସଙ୍ଗୀତ କଳା ନିକେତନ ନିଶ୍ଚିନ୍ତ କୋଇଲିଠାରେ ଆସି ପହଞ୍ଚିକିରି ସଙ୍ଗୀତ ସେଠୁ ଶିକ୍ଷା ଆରମ୍ଭ କଲି। ଯାହା ହଉ, ଏଯାବତ ଚାଲିଛି।
ସେତେବେଳେ ସଙ୍ଗୀତ ଶିଖିବା ପାଇଁ କିଛି ଫିସ୍ ଦେବାକୁ ପଡ଼ୁଥିଲା?
ହଁ, ଫିସ୍ ଥିଲା। ସେତେବେଳେ 6 ଟଙ୍କା ଥିଲା ମାସକୁ ଦରମା, 20 ଟଙ୍କା ଆଡ଼ମିସନ୍ ଫିସ୍। ମୋ ପାଖରେ ପଇସା ନଥିଲା। ମୁଁ 20 ଟଙ୍କା ସେ ନନା ଆମର ଦେଇଥିଲେ, ମୁଁ ଧରିକି ଆସିଥିଲି, ଆଡ଼ମିସନ୍ କଲି। ସେମାନେ ଯେ ଗୁରୁ ଥିଲେ ସେଠି ଚିଦାନନ୍ଦ ଷଡ଼ଙ୍ଗୀ, ସେ ମୋତେ ପ୍ରଥମେ ସଙ୍ଗୀତ ସେଠି ହିନ୍ଦୁସ୍ତାନୀ ସଙ୍ଗୀତ ଶିଖାଇବା ଆରମ୍ଭ କଲେ। ଆଡ଼ମିସନ୍ ଫିସ୍ଟି ଦେଲି, ଦରମା ଦେଇପାରିଲିନି, 6 ଟଙ୍କା ମୋ ପାଖରେ ନଥିଲା। ସେମାନେ ମୋତେ ଦେଖିକିରି ଭାରି ଖୁସି ହେଲେ। ଆମର ପଣ୍ଡିତ ଗୋପୀନାଥ ବେହେରା ଯେ ଅଛନ୍ତି, ଏବେ ବି ସଙ୍ଗୀତ କଳା ନିକେତନ ଚାଲିଛି, ସେ ନିରଞ୍ଜନ ପରିଡ଼ା ଚାଲିଗଲେଣି। ସେମାନେ ମୋତେ ବହୁତ ଉତ୍ସାହିତ କଲେ, ନାଇଁ ତୁମେ ବହୁତ ଭଲ ଗାଉଛ, ତୁମେ ଆସ ଶିଖିବା ପାଇଁ। ମୁଁ ପ୍ରାୟ ସେଠି କିଛି ବର୍ଷ ପରେ ମୁଁ ଆଉ ପଇସା ଦେଇନି, ଦରମା ଦେଇନି। ମୋତେ ସେମାନେ ଏତେ ଭଲ ପାଇଲେ, ମୋର ବୋଧହୁଏ ଗାୟକୀରେ କି କ'ଣ ସେମାନେ ସନ୍ତୁଷ୍ଟ ହୋଇ ମୁଁ ପଇସା ଦରମା ଦେଇନି ଅନେକ ଦିନ, ସେମିତି ଶିଖିଛି। ମୋର ଗୁରୁ ଅଛନ୍ତି ଶ୍ରୀଯୁକ୍ତ ହରେକୃଷ୍ଣ ରାଉତ। ତାପରେ ଅନେକ ଦିନ ପରେ ମୁଁ ଭୁବନେଶ୍ୱର ଆସିଲି। ଓଡ଼ିଶାର ପ୍ରଥିତଯଶା ଗୁରୁ ପଣ୍ଡିତ ଡକ୍ଟର ଗୋପାଳ ଚନ୍ଦ୍ର ପଣ୍ଡାଙ୍କ ପାଖରୁ ବିଧିବଦ୍ଧ ଭାବେ କିଛି ସଙ୍ଗୀତ ଶିଖିଲି, ଓଡ଼ିଶୀ ସଙ୍ଗୀତ ଶିଖିଲି। ଏବେ ମଧ୍ୟ ଶିଖୁଛି। ଶିକ୍ଷା କେବେ ବନ୍ଦ ହେବନି। ମୋର ଜଣେ ବଡ଼ ଭାଇ ଅଛନ୍ତି, ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ MA pass କରିଛନ୍ତି ପଣ୍ଡିତ। ତାଙ୍କ ପାଖରୁ ମଧ୍ୟ ମୁଁ ଏବେ ମାର୍ଗଦର୍ଶନ ନେଉଛି। ମୁଁ ବେଳେବେଳେ ଆବଶ୍ୟକ ପଡ଼ିଲେ ତାଙ୍କଠୁ ମୁଁ ସଙ୍ଗୀତ ଶୁଣେ, ବୁଝେ ରାଗ ସଙ୍ଗୀତ। ସେମାନେ ସେ ମୋତେ ବୁଝାନ୍ତି, କହିଦିଅନ୍ତି ମଧ୍ୟ ଅନେକ କଥା, ଯାହାକୁ ମୁଁ ପିଲାଙ୍କୁ ଏବେ ମୁଁ ଶିଖେଇକିରି ନିଜେ ବହୁତ ଖୁସି ହେଉଛି, ପିଲାମାନଙ୍କୁ ଖୁସି ଦେବାକୁ ଚେଷ୍ଟା କରୁଛି।
ସାର୍, ଆପଣଙ୍କର ଅନେକ ଗୁରୁ ଅଛନ୍ତି, ଆପଣ ଅନେକଙ୍କ ଠାରୁ ଶିଖିଛନ୍ତି, ଶିଖୁଛନ୍ତି ମଧ୍ୟ।
ଶିଖୁଛି।
ଆଉ ଏବେ ଆପଣ ମଧ୍ୟ ଅନେକଙ୍କ ଗୁରୁ, ଅନେକ ପିଲା ଆପଣ ଉତାରିଛନ୍ତି। ସାର୍, ଗୋଟେ ଗୁରୁ ପାଇଁ ଗୋଟେ ଶିଷ୍ୟର ପ୍ରକୃତ ଗୁରୁ ଦକ୍ଷିଣା କୋଉଟା?
ମୁଁ ଜାଣିଛି, ଯେତେବେଳେ ମୁଁ ଗାଁରେ ମୁଁ ଯେଉଁ ଶିଖୁଥିଲି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପାଖରୁ, ସେତେବେଳେ ତାଙ୍କ ବୟସ 80 ଉପରେ ବୟସ ହେଲାଣି। ଗାଁରେ ଯେତେବେଳେ ଗୋଟେ ପୂଜା ମେଳା ହେବ, ଆମକୁ ଡାକନ୍ତି, ବସି ମୁଁ ଗୀତ ଗାଏ। ସେତେବେଳେ ମୋ ଗୁରୁ ଯାଇକି ସେ ବସିବେ ଲଣ୍ଠନଟେ ଧରିକି, ସେତେବେଳେ ଇଲେକ୍ଟ୍ରିକ୍ ନଥିଲା ଗାଁରେ, ଯାଇ ବସିବେ, ମୁଁ ଗୀତ ଗାଉଥିବି, ସିଏ ଶୁଣିବେ। ସେ ଏତେ ଖୁସି ହୁଅନ୍ତି, ତାଙ୍କ ଗର୍ବରେ ତାଙ୍କ ଛାତି ଫୁଲି ଉଠେ। ମୁଁ ଲକ୍ଷ୍ୟ କରେ, ସେ ଗାଁରେ ବୁଲିକିରି କହନ୍ତି, ରବି ଭଳିଆ ଛାତ୍ର ମୋର ଆଉ କେହି ନାହାନ୍ତି। ଆଉ ସେ ବହୁତ ଖୁସି ହୁଅନ୍ତି। ମୁଁ ଭାବେ ମୁଁ ତାଙ୍କୁ କେବେ ପଇସା ଦେଇନି, 6 ଟଙ୍କା ମୁଁ ଭାବେ ପ୍ରକୃତ ଗୁରୁ ଦକ୍ଷିଣା ହେଉଛି ସେଇଠି ଯେ ଯଦି ଜଣେ ଛାତ୍ର ଗୁରୁଙ୍କର ନାଁ ରଖିଲେ, ଗୁରୁଙ୍କର କଥା ମାନି ସେତିକି ସାଧନା କରି ସଙ୍ଗୀତ ପରିବେଷଣ କଲେ, ସିଏ ହେଉଛି ଗୁରୁଙ୍କର ଦକ୍ଷିଣା।
ତାଙ୍କର ଗୁରୁ ଦକ୍ଷିଣା।
ଏ ପଇସା କିଛି ନୁହଁ। ପଇସା ଦେଇକି ଆମେ କେବେ ଦକ୍ଷିଣା ଦେଇପାରିବାନି।
ଆଜ୍ଞା ସାର୍, ବର୍ତ୍ତମାନ ବହୁତ ପିଲା ଗୀତ ଶିଖୁଛନ୍ତି, ଗୀତ ଗାଉଛନ୍ତି ଏବଂ ୟାକୁ ଅନେକ ନିଜର ପେସା ବି କରିଛନ୍ତି, ସେଥିରୁ ଦୁଇ ପଇସା ଭଲ ରୋଜଗାର ମଧ୍ୟ କରୁଛନ୍ତି। କିନ୍ତୁ ଆପଣଙ୍କ ସମୟରେ ସେତିକି ସୁଯୋଗ ନଥିଲା, ସେତିକି ଷ୍ଟେଜ୍ ନଥିଲା ଯେ ଆପଣ ତାକୁ ପେସା କରିପାରିବେ, ସେଥିରୁ ରୋଜଗାର କରିପାରିବେ, ସେଥିରୁ ଚଳିପାରିବେ।
ନାଇଁ, ସେତେବେଳେ ବି ଆମେ ଯେତେବେଳେ ସଙ୍ଗୀତ ଶିଖିବାକୁ ଆସିଥିଲୁ, ସେତେବେଳେ ସଙ୍ଗୀତ ଶିଖେଇକିରି କିଛି ରୋଜଗାର କରିବା ନିଶା ଆମର ନଥିଲା। ନାଇଁ, ସଙ୍ଗୀତ ଶିଖିବୁ, ପୁଣି ଶିଖେଇକିରି ରୋଜଗାର କରିବୁ ବା ଗାଇକିରି କିଛି ପଇସା ରୋଜଗାର କରିବୁ, ସେ ଉଦ୍ଦେଶ୍ୟ ଆମର ନଥିଲା। ଗୋଟେ ମଜବୁରୀରେ ଆସୁଥିଲୁ ଶିଖିବା ପାଇଁ। ମୁଁ ସଙ୍ଗୀତ ଶିଖିବି, କିଛି ଜାଣିବି, କିଛି ଶିଖିବି, ଏଇ ଉଦ୍ଦେଶ୍ୟ ନେଇକି ଆମେ ଆସୁଥିଲୁ। କିନ୍ତୁ ପରେ ପରେ ସେଇଟା ନିଶାରୁ ପେସା ହେଇଗଲା। ପେସା ମୁଁ ପେସା କରିପାରିନି। ତଥାକଥିତ ସଙ୍ଗୀତ ପେସାଦାର ଯେଉଁମାନେ ଅଛନ୍ତି, ମୁଁ ସେମିତି ହେଇନି ବା ଚେଷ୍ଟା କରିନି। ସଙ୍ଗୀତ ପେସା କରିକିରି ଉପାର୍ଜନ କରି ସେଥିରୁ ଚଳିବା ପାଇଁ ମୁଁ ଚେଷ୍ଟା କରିନି। କିନ୍ତୁ ଈଶ୍ୱରଙ୍କ ଦୟାରୁ ଚାଲିଛି। ମୁଁ ଯେତିକି ପାଉଛି ସେଥିରେ ବହୁତ ଖୁସି। ମୋ ପରିବାର ଚଳୁଛି, ମୁଁ ନିଜେ ଖୁସିରେ ଅଛି, ସେଇଠି ଚାଲିଛି। ଆଉ ପେସା ସଙ୍ଗୀତକୁ ଏମିତି ଗୋଟେ ଯେଉଁ କମର୍ସିଆଲ ଢଙ୍ଗରେ, ପ୍ରଫେସନାଲ ଢଙ୍ଗରେ ବି ମୁଁ ସୁଦ୍ଧା ନେଇନି। କିନ୍ତୁ ସଙ୍ଗୀତ ଚାଲିଛି, ଯାହା ଈଶ୍ୱର ଦେଉଛନ୍ତି ସେଥିରେ ଖୁସିରେ ଅଛି।
ଆଜ୍ଞା ସାର୍, ଆଉ ଗୋଟେ ଗୀତ ଶୁଣିବା।
ହଁ, ଆଉ ଗୋଟେ ଗୀତ ଶୁଣିବା। ଅତି ସୁନ୍ଦର ଗୀତ ଗୋଟେ। ମୋର ଜଣେ ଆହେ ନୀଳ ଶୈଳ ପ୍ରବଳ ମତ ବରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ରନାଶି ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୁଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ଖୁବ୍ ସୁନ୍ଦର ସାର୍। ଆପଣଙ୍କ ସମୟର କେଉଁ କଣ୍ଠଶିଳ୍ପୀ ଆପଣଙ୍କୁ ବେଶୀ ଭଲ ଲାଗିଛନ୍ତି ଏବଂ ଆପଣ ତାଙ୍କୁ ଅନୁସରଣ କରିଛନ୍ତି?
ହଁ, ମୋର ମାନସ ଗୁରୁ ଭଜନ ସମ୍ରାଟ ଭିକାରୀ ଚରଣ ବଳ। ସିଏ, ମୁଁ ତାଙ୍କରି ଗୀତ ପିଲାବେଳୁ ଶୁଣି ସଙ୍ଗୀତ ପ୍ରତି ଟିକେ ମନ ବଳାଇଥିଲି। ତାଙ୍କରି ଗୀତ ମୁଁ ଗାଉଥିଲି ପିଲାବେଳେ। ମୋତେ ଗାଁରେ ଯେଉଁମାନେ ସବୁ ଶୁଣନ୍ତି, ସେମାନେ, "ତୁ କ'ଣ ଭିକାରୀ ବଳ ଭଳିଆ ଗାଇ ଦେଉଛୁ, ସେଭଳିଆ ଲାଗୁଛି।" ବୋଧହୁଏ ଟିକେ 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 ଝଲକ ଆସେ ମୋ ଗଳାରେ, ତାଙ୍କର କଣ୍ଠର ଯେଉଁ ଝଲକ ଟିକେ ଟିକେ ବୋଧେ ମୋ ଗଳାରେ ଆସେ କି କ'ଣ। ମୋତେ ପ୍ରାୟ ସମସ୍ତେ ଓଡ଼ିଶାରେ ଯେତେବେଳେ ମୁଁ ଟିକେ ଗୀତ ସଙ୍ଗୀତ ଶିଖିଲି, ଲୋକ ଜାଣିଲେ, ଓଡ଼ିଶାରେ ମୋତେ ପ୍ରାୟ ମଞ୍ଚକୁ ଡାକନ୍ତି ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୀତ ଗାଇବା ପାଇଁ। ମୁଁ କେତେ ଦୂର ସେମିତି ଗାଏ ମୁଁ ଜାଣିପାରେ ନା, କିନ୍ତୁ ଅନ୍ୟମାନେ କହନ୍ତି, ଶ୍ରୋତାମାନେ, କହନ୍ତି, ହଁ, ଆପଣଙ୍କ ଗୀତ ଲାଗୁଛି ଭଜନ ସମ୍ରାଟଙ୍କର ଗାଇଲା ଭଳି।
କେବେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି?
ହଁ, ଆମ ଘର ପାଖରୁ 2 କିଲୋମିଟର ଦୂରରେ ତାଙ୍କ ଘର ଥିଲା, ସୁବଳା। ମୋର ହେତୁ ପାଇଲା ପରଠାରୁ ମୁଁ ତାଙ୍କୁ କେବେ ଦେଖିନି ଗାଁରେ। ସେ କଟକ, ମାନେ ଗାଁ ଛାଡ଼ି ଦେଇଥିଲେ, କଟକରେ ରହୁଥିଲେ। ବହୁତ ଦିନ ପରେ ମୁଁ ତାଙ୍କୁ ବିଭିନ୍ନ ମଞ୍ଚରେ ଦେଖେ। କଟକ ଯେତେବେଳେ ଆସିଥିବି ଦେଖିବି, ସେ ଯାଆନ୍ତି ଆମର କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପାଖକୁ ପ୍ରୋଗ୍ରାମ କରିବା ପାଇଁ। ତାଙ୍କୁ ଦୂରରୁ ଦେଖିଛି। ଅନେକ ଦିନ ପରେ ମୁଁ ତାଙ୍କର ସାନ୍ନିଧ୍ୟ ପାଇଲି। ତାଙ୍କ ଘରକୁ ଥରେ ଆସିଥିଲୁ ଆମେ। ମୁଁ ପାଦ ଛୁଇଁ ପ୍ରଣାମ କଲି। ସେ ଜାଣିଲେ ଆମ ଘର ବାଟିପଡ଼ା, ତାଙ୍କ ଘର ପାଖରେ। ସେ ଆମ ଗାଁର ଲୋକଙ୍କ କଥା ସବୁ ପଚାରିଲେ। ମୁଁ ସେବେଠୁ ସେ କହିଲେ, ତମେ ଆଉ ତମେ ଏତେବେଳେ ଆସୁଛ, ଏତେ ଡେରିରେ ତମେ କ'ଣ ସଙ୍ଗୀତ କରିବ? ମାନେ ସେ ଚାହୁଁଥିଲେ ଯେ ମୁଁ ଯଦି ପିଲାବେଳୁ ସଙ୍ଗୀତ ଶିଖିଥାନ୍ତି, କିଛି କରିଥାନ୍ତି। ସେତେବେଳକୁ ମୋର ବାହାଘର ସାର ସରିଲାଣି, ଘର ସଂସାର ହେଲାଣି, ଆଉ ତମେ ଏଦିନେ ଆସିଲେ ଆଉ କ'ଣ କରିବ? ହଉ, ଚେଷ୍ଟା କର, ଚଳାଅ, ସଙ୍ଗୀତ କରୁଛ। ମୁଁ ତାଙ୍କ ଗୀତ ଟିକେ ସବୁ ଗାଏ ବିଭିନ୍ନ ମଞ୍ଚରେ। ଯେଉଁଠି ମୁଁ ଇଚ୍ଛା କରିବି ମୋର ଗୋଟେ ଗୀତ ମୋ ନିଜ କମ୍ପୋଜିସନରେ ହେଉ ବା ମୋର କ୍ୟାସେଟ୍ରେ ଗାଇଥିବା ଗୀତ ଗୋଟେ ଗାଇବି, ଗୋଟେ ଯଦି ଗାଇଦେବି, ଶ୍ରୋତାମାନଙ୍କର ଅନୁରୋଧ ଆସିବ, ନାଇଁ ନାଇଁ, ଆପଣ ଭଜନ ସମ୍ରାଟଙ୍କ ଗୀତ ଗାଆନ୍ତୁ। ମୁଁ ସେଇଠି ଭଜନ ସମ୍ରାଟ ଗୀତ ସବୁ ଗାଏ, ଆଜି ପର୍ଯ୍ୟନ୍ତ ବି ଗାଉଛି, ଚାଲିଛି।
ଆଜ୍ଞା, ଆମେ ଶୁଣିବା ଆଉ ଗୋଟେ ସେଇ।
ହଁ, ଭଜନ ସମ୍ରାଟଙ୍କର ଗୀତ ତ ଆପଣମାନେ ସମସ୍ତେ ଶୁଣିଛନ୍ତି, ମୁଁ ଅଧିକା କ'ଣ କହିବି ତାଙ୍କର ଗାଇକି ଗୀତ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଦାସିଆ ବାଉରି କି ତପ କରିଲା, ତା ଶ୍ରୀଫଳ ହସ୍ତେ ନେଲ, ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲ। ତୁମେ ପରା ସେହି ଭାବ ବିନୋଦିଆ, ତୁମେ ପରା ସେହି ଭାବ ବିନୋଦିଆ, ମୋ ପାଇଁ କିଆ ମୌନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ।
ବହୁତ ବଢ଼ିଆ ସାର୍। ଏବେ ବହୁତ ପିଲା ଗୀତ ଗାଉଛନ୍ତି, ଶିଖୁଛନ୍ତି, ବହୁତ ନାଁ କଲେଣି, ବହୁତ ଭଲ ଭଲ ପିଲା ଆସିଲେଣି, ଭଲ ସିଙ୍ଗର ଆସିଲେଣି। କିନ୍ତୁ ସାର୍, ଆପଣଙ୍କ ସେ ସମୟର ଗୀତ ଆଉ ଏ ସମୟର ଗୀତ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ନାଇଁ, ଏବେ ମୋର ବିଚାରଧାରା ହେଉଛି, ଏବେ ଶିଳ୍ପୀମାନେ ଭଲ ଗାଉଛନ୍ତି, ବହୁତ ଦକ୍ଷ ଶିଳ୍ପୀ ବାହାରିଲେଣି। ସେ ଯେମିତି ଗାଉଛନ୍ତି ଆମେ ସେମିତି ଗାଇପାରିବୁନି। ଭଲ ଗାଉଛନ୍ତି, ଭଲ ସାଧନା କରିଛନ୍ତି। କିନ୍ତୁ ମୋର ଗୋଟେ ବ୍ୟକ୍ତିଗତ କଥା, ଗଣମାଧ୍ୟମରେ କହୁଛି ବୋଲି ଧୃଷ୍ଟତା ହେଇପାରେ, ଯେ ଭଜନର ଧାରା ଟିକେ ବଦଳି ଯାଇଛି। ଭଜନ ଯଦି ସେ ସ୍ୱରରେ ଆପଣ ଗୋଟେ ଆଧୁନିକ ଗୀତ ଲେଖିଦେବେ, ତାକୁ ମଧ୍ୟ ସେଇ ସ୍ୱରରେ ବୋଲାଯାଇପାରେ। ତାକୁ ଆଉ କେହି ଭଜନ ବୋଲି କହିବେନି, ଆଧୁନିକ ଗୀତ କହିବେ। ଆଧୁନିକ ଖାଲି ଲିରିକ୍ ବଦଳିଯିବ ଯଦି। କିନ୍ତୁ ଭଜନର ଯେଉଁ ଭାବ ସେଥିରେ ନାହିଁ। ପ୍ରାୟ ଅଧିକାଂଶ ଗୀତ ଆମେ ଶୁଣୁଛୁ, ଭଲ ନାଁ କରିଥିବା ପିଲାମାନେ ଗାଉଛନ୍ତି। ମୁଁ ଦେଖୁଛି, ମୁଁ ବି ସେ ମଞ୍ଚରେ ବସିଥିବି, ସେମାନେ ସବୁ ଗାଆନ୍ତି ସେ ଗୀତକୁ। ଯେମିତି ଆମର ଗୋଟେ ଧାରା ଥିଲା, ଭଜନର ଧାରା, ସେଇଟା ଟିକେ ବଦଳି ଯାଇଛି। ନାହିଁ, ଭଜନ ଆଉ ଲୋକ ଶୁଣୁନାହାନ୍ତି, ଭଜନକୁ ଦେଖୁଛନ୍ତି।
ସେ ଗୀତରେ, ବର୍ତ୍ତମାନର ଯେଉଁ ଗୀତରେ, ପୁରୁଣା ସେ ଗୀତରେ ଯେଉଁ ମାଧୁର୍ଯ୍ୟତା ଥିଲା, ଯେଉଁ ଭାବ ଥିଲା, ସେ ଭାବ
ସେ ଭାବ ନାହିଁ।
ନା।
ସିଙ୍ଗର ଭଲ ସିଙ୍ଗର, କଣ୍ଠସ୍ୱର ବହୁତ ବଢ଼ିଆ, କିନ୍ତୁ ସଙ୍ଗୀତ ନିର୍ଦ୍ଦେଶକମାନେ ସେ ଢାଞ୍ଚାକୁ ବଦଳେଇ ଦେଲେଣି।
ଇଏ ଶ୍ରୋତାଙ୍କ ଯେଉଁ ଶୁଣିବାର ଇଚ୍ଛା, ତାକୁ ନେଇ ଏମିତି ଗୀତ ତିଆରି କରାଯାଉଛି କି?
ହେଇପାରେ, ଯୁବପିଢ଼ିର ଯାହା ସେମାନେ ଯାହା ଚାହୁଁଛନ୍ତି। ଯୁବପିଢ଼ି ଚାହିଁବେ କାହିଁକି? ଆମେ ଯାହା ଦେବା ତାକୁ ଶ୍ରୋତା ଶୁଣିବେ। ଆମେ ଯଦି ଯାହା ତାକୁ ଭଜନକୁ ଆଧୁନିକ ଢଙ୍ଗରେ ଗାଇବା, ତାକୁ ଶ୍ରୋତା ଶୁଣିଲେ।
ନିହାତି।
ଏଇ ଗୀତକୁ ତ ଲୋକ ମୋତେ ଡିମାଣ୍ଡ କରନ୍ତି। ମୁଁ ଯେଉଁଠି ଯାଏ ମଞ୍ଚରେ, ମୁଁ ଅଲଗା ଗୀତ ଗାଉଥିବି, ସେ କହିବେ, ନାଇଁ ନାଇଁ, କୋଠ ଭୋଗ ଗୀତ ଗାଆନ୍ତୁ ସାର୍, କୋଠ ଭୋଗ ଗୀତ ଗାଆନ୍ତୁ, ଭକତ ବିଦୁର ଗାଆନ୍ତୁ, ବା ଭିକାରୀ ବଳଙ୍କର ଯେଉଁ ଯେଉଁ ସବୁ ପ୍ରସିଦ୍ଧ ଗୀତ ସବୁ, ତାଙ୍କର ତ ସବୁ ଗୀତ ପ୍ରସିଦ୍ଧ, ସବୁ କେଉଁ ଗୀତ ତାଙ୍କର ଖରାପ ଲାଗେ ନାହିଁ। ଯେତେ ଗୀତ ସେ ଗାଇଛନ୍ତି ମହାପ୍ରଭୁଙ୍କ ପାଇଁ, ସେ ଗୀତ ସବୁ ଡିମାଣ୍ଡ କରନ୍ତି। ଆଉ ଶ୍ରୋତା ଯାହା ଚାହିଁବେ ଆମେ ତାହା ଦେବା ସେ କଥା ନୁହଁ, ଆମେ ଯାହା ଚାହିଁବା, ଆମେ ଯାହା ଗାଇବା ଶ୍ରୋତା ତାକୁ ଶୁଣିବେ, ଏଇ ମାନସିକତାଟା ଆମ ଭିତରେ କମିଯାଉଛି। ଆମେ ଭଜନକୁ ଯଦି ଅଲଗା ଢଙ୍ଗରେ ଗାଇବା, ହୁଏତ ଆଜିକାଲି ଯୁବପିଢ଼ିମାନେ ତାକୁ ଶୁଣିକିରି ନାଚିବେ, ଡେଇଁବେ, ଏମିତି ହେବ, କିନ୍ତୁ ସେଇଟା ଆମର ଦୋଷ ବୋଲି କହିବା ଆଉ ତ ଆଉ କିଛି ନାହିଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ଆସିଲେ ସକାଳୁ ବହୁତ ସୁନ୍ଦର ସୁନ୍ଦର ଗୀତ ଆମକୁ ଶୁଣାଇଲେ, ଆମେ କିଛି କଥା ମଧ୍ୟରେ ଆପଣଙ୍କ ବିଷୟରେ କିଛି ଜାଣିଲେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସାର୍।
ଓଡ଼ିଶା।